ରେଡି ବାବୁ। ଆଜ୍ ମ୍ୟାଗି ଖାଉଛି।
ଏଇଟା ତୁମକେ ଭଲ ଲାଗୁଛି ନା?
ହୁଁ।
ଆଉ ହେ ମ୍ୟାଗି ନି ଭଲ ଲାଗେ, ରେଡ୍ କଲର। ये ରେଡ୍ କଲର।
ଭାଇ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ ଥିବେ। ସକାଳୁ ଗଧା ବଢ଼ା ସରିଗଲାନ, ହରବର ତରବର। ବାବୁର ଏକ୍ଜାମ୍ ବି ଅଛି, ଜଲ୍ଦି ଗୁଟେ ଖାଲି ଅଛି, ତ ଏକ୍ଜାମ୍ ସାରିକିରି ମେଡ଼ିକାଲ ଟିକେ ଯିମୁ। ରନ୍ଧାବଢ଼ା ବି ଲାଗ୍ସି ଡ୍ୟୁଟି ଲାଗି, ତ ଭାତ ଉତରେ ସାରିଦେଲିନ। ବାପାକେ ଦେଖୁଥିବ କହିଲି ଗାଧେଇ ଯାଇଥିଲୁ ବୋଲେ। ଏଇଟା ଖେନ୍ ମୁଇଁ ତରକାରୀ ରାନ୍ଧବି। ବାବୁର ଟିକେ ଆଖିଟା ଟିକେ ପ୍ରୋବ୍ଲେମ୍, ଟିକେ ଅବଗା ଇନଫେକ୍ସନ୍ ଲେଖି ହେଇଛି, ଅବଗା ଖୁଜଉଛି, ତ ସେଥିଲାଗି ଦେଖେଇକି ଯିମୁ ସ୍ପେଶାଲିଷ୍ଟ ନେ, ସୁନ୍ଦରଗଡ଼ ଯିମୁ। ସେଥିଲାଗି ସକାଳୁ ଗାଧି ପକାଲି, ହରବର ତରବର ସବୁ କାମ। ଆଉ ବାକିଟା ମୋର୍ ବହେନ କରୁଛେ। ସେ ଶାଗ୍ କେନ୍ତା କର୍ମା? ଶାଗ୍, ମାଖନ୍ ଶାଗ୍। କାଟି ପକା, ହେ ଗ୍ୟାସ୍ କେ ବସେଇଦେମା। ପୋଟଲ୍ ଏখানে କାଟିଛନ୍ କି କେନ୍ତା ସିଧେ କାଟିଛନ୍? ଇଟା ପୋଟଲ୍ ଟିକେ ଦେଇନି। ପସନ୍ଦ ନି କରନ୍, ଦେଇଦେବି, ଯା। ପୋଟଲ୍ କେ ଦେଇନି ଦେଖ। ଖାଲି ଝୁନଗା, ମାଖନ୍ ଆଉ ଆଲୁ କାଟିଛନ୍। ଲେ, ଟିକେ ଏନ୍ତା ହେବା କିଏ ଖାଇବା? ଟିକେ ଏନ୍ତା ହେବା ନାଇଁ। ଏକଲା ତୁମ ନେବ ଯେତ୍କି କାଟିଛ ଯେ।
ଏଇଟା ଗୁରୁବାର ଦିନ ବଜାର ଦିନ ମାଖନ୍ ଶାଗ୍ ଟିକେ ଆଣିଛେ। ଏଟା ଆଜ୍ ରନ୍ଧା ହଉଛେ, ଫ୍ରିଜ୍ ଥି ରଖା ହେଇଥିଲା। ମାଖନ୍ ଟିକେ ଥିଲା ବୋଲେ ଶାଗ୍ ଟିକେ ନେଇସି କହିଲି। ଏଇଟା ମୋର୍ ବହେନ୍ କାଟୁଛେ ବାଛି ବୁଛା କରି।
ତ ବା ଶୁଇକିରି ଉଠିଲା, ଏଖେନ୍ ଫେର୍ ଶୋଇବାର ଚିନ୍ତା। କାହିଁ? ଯା, ଏକଲା ପଲେଇ ଆସିବୁ ହେଟା କହୁଛି ତ। ଏକଲା ବି ପଲେଇ ଯିବୁ ନା। କାଣା ଯିବୁ? ପହଲା ସ୍କୁଲ ଯାଉଛୁ। ହଇ, ହଇ। ତୁ ଖାଇଦେଲୁ, ମିଟୁ ବି ଖାଇବା। ନୁଡଲ୍ସ ଖୋଜୁଛି, ନୁଡଲ୍ସ।
ଗାଧେଇ ବୁଡ଼ିକରି ଆଇଲି କି ସାଙ୍ଗେ ସାଙ୍ଗେ ରନ୍ଧା ବଢ଼ା ଷ୍ଟାର୍ଟ। ମେଡ଼ିକାଲ ଯିବୁ ନା, ତ ପୁରା କେନ୍ତା
ହେଲା, ରେଡି। ସବୁ ରଖିଛୁ ତ? କାହାକେ?
ଗାଧେଇ ଆଇଲି କି କପଡ଼ା ତାନି ଶୁଖେଇଥିଲି ନ, ତ ଏଇଟା ମୁଇଁ ଶୁଖଉଛେଁ। ସିଆଡ଼େ ରନ୍ଧାବଢ଼ା ବି ଥିଲା, ବାବୁକେ ରେଡ଼ି କରବାର ବି ଥିଲା। ଆଉ ତାର ଆଜି ଗୁଟେ ଏକ୍ଜାମ୍ ଅଛେ, ମ୍ୟାଥ୍ ଓରାଲ୍। ତାପରେ ତାଙ୍କର ମ୍ୟାଡ଼ାମ୍କେ କହିଦେଇଛେଁ ଟିକେ ଜଲ୍ଦି ଛୁଟି ଦେଇଦେବେ, ମେଡ଼ିକାଲ ଯିବାର ଅଛି। କାଲି ସନ୍ଧ୍ୟାନୁ ନ ବାବୁର ପୁରା ଆଁଖଟା ପୁରା ଲାଲ୍ ଦିଶୁଥିଲା ଟିକେ, ଆଉ ଅବଗା ଖୁଜଉଥାଏ, ତ ସେଥିର୍ଲାଗି ନେଇକଲା ହେବା। ଆଉ ଏନେ ଗଭର୍ଣ୍ଣମେଣ୍ଟ ନେଇଥିଲୁ ଯେ ତ ଡ୍ରପ୍ ଦବି ଯାଉଛି ଆଉ ଫେର୍ ଭଲସେ ଛାଡ଼ବାର୍ ନି, ତ ସେଥିର୍ଲାଗି ସ୍ପେଶାଲିଷ୍ଟ ନେ ଦେଖେଇଦେମା କହିକିରି ଭାବଲୁ। ଆଉ ଏଇଟା ବାହାରମୁ, ସେଥିର୍ଲାଗି ଏତେ ହରବର ତରବର ସବୁ କାମ୍।
ଆଇଥିଲେ? ଛୁଆମାନେ ଆଇଲେ ନା?
ଆଖିର କଥା ଏ, କାଏଁ ରିସ୍କ ନେବ, ଜଲ୍ଦି ଦେଖେଇଦେଲେ ଜଲ୍ଦି ଭଲ୍ ହେବା। ତ ସେନୁ ଇଟା ତ ଏଖେନ୍ ଓରାଲ୍ ସରିଛେ, ଫେର୍ ରିଟିନ୍ ଏକ୍ଜାମ୍ ବେଲେ ଫେର୍ ବେଶୀ ଆଁଖ୍ ଖରାପ୍ ହେଇଗଲେ ଫେର୍ ଲେଖି ନି ପାରେ, ତ ସେଥିର୍ଲାଗି ଜଲ୍ଦି ଦେଖେଇଦେମୁ କହିନୁ ଏଟା ବାହାରିଛୁଁ। ତ ଏଠାନେ ଫୁଲ୍ ଗୁଟେ ଫୁଟିଥିଲା ବ୍ଲୁ କଲର୍, ଏଟା କାଏଁ ଫୁଲ୍ ଯେ ବତାବେ କମେଣ୍ଟରେ କିଏ କିଏ ଜାନିଛ ଯେ।
ତୋର ଆଗେ ଛୁଟି ହେଇଗଲା, ତୋର ଆଗେ ଛୁଟି ହେଇଗଲା। କହିଲୁ କି ନି କହି? କହିଲୁ। ଦେଖା। ପାଏନ୍ ବାହାରୁଛି। ଚଲ୍, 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 ଟିକେ ଧୁଇ ଧୁଆ ହେଇଯିବୁ, ଯିମା, ରେଡି ହେବୁ। ହଁ। ଯେନ୍ତା ହେଲେ ବି ସିଢ଼ି ଦେନୁ ଚଢ଼ିକିରି ଯିବା। ଇଦିନୁ ଚଢ଼ବା, ଇଦିନୁ ଉତରବା। ବାଟ ଏଟା।
କାହିଁ ଗୁଟେ ଯିବ ହେଲେ ବି ଘରର୍ ସବୁ କର୍ବ ହେଲେ ଯେ ବାହାରି ପାରବ। ତ ଏଇଟା ଫାଇନାଲି ଆମେ ବାହାରି ଗଲୁ ଅଟୋରେ। ଆଉ ବସ୍ ଗୁରା ତ ପଲେଇ ଯାଇଥିଲାନ, ଟାଇମ୍ ହେଇଥିଲାନ 9:30 ହେନ୍ତା ଆଡ଼େ। ତ ଏଖେନ୍ ଅଟୋ ହେଇଯିସି, ତ ହେଥିର୍ଲାଗି ଅଟୋ ଥି ଯାଉଛୁଁ। ଆଉ ସୁନ୍ଦରଗଡ଼ ରାସ୍ତା ଏତେ ଖରାପ ଅଛି ସିଆଡ଼େ, ଆମର୍ ସାଇଡ଼୍ ଆଡ଼େ, ତ ଡର୍ ଲାଗ୍ସି ଏଥର ବାଇକ୍ ଥି ଆସ୍ବାର୍ ଲାଗି। ଆଉ ଦୁଇଟା ତିନିଟା ଆକ୍ସିଡେଣ୍ଟ ବି ହେଲାନ, ତ ସେଥିର୍ଲାଗି ଆମେ ଅଟୋ ଥି ଆଇମୁ କହିଲୁ, ନହେଲେ ବସ୍ ଥି। ଏଇଟା ଆସ୍ଲୁ, ପହଞ୍ଚି ଗଲୁନ ସୁନ୍ଦରଗଡ଼।
ଏନ୍ତା କ୍ରସ୍ କରା ହେବି କେନ୍ତି ଅଛି ହେଲା, ସାରିଲ। ମୁଇଁ ହେନା ବସବି ଆଉ ମତେ ପୁରା ଉଲୁବୁଲ ଲାଗିଯାଇଥିଲା।
ଯେନ୍ଠାନେ ଜାନିଛୁଁ, ଥରେ ଆସିଥିଲୁ ଏଇଠାନେ, ତାର୍ ବାପାର ବି ହେନ୍ତା ଟିକେ ଇନଫେକ୍ସନ୍ ହେଇଥିଲା ବେଲେ, ତ ଏଇଠାନେ ଆଇଛୁଁ ଆଖି ଡକ୍ଟରନେ। ତ ଏଇଠାନେ ଆଜକା ନି ଆସନ୍ କହିଲେ, ଖାଲି ଶନିବାର ରବିବାର ଦେଖସନ୍ କହିଲେ। ତ ଏଇଠାନେ ଫୋନ୍ ନମ୍ବର ଲେଖିଦିଅ, ତୁମର ଆଡ୍ରେସ୍, ଆଉ ଆସିଲେ ଆମେ ଫୋନ୍ କରମୁ କହିଲେ। ତ ନାଇଁ ଲେଖି ଲୁଖା ଦେଲୁ, ବାକି ଆଇଛୁ ମାନେ ଯେନ୍ତା ହେଲେ ବି ଦେଖାମୁ ହେତ୍କି। ଫିର୍ ଆଇଛୁଁ ଆଉ ଫିର୍ ଡବଲ୍ ଆ କହିଲେ ସୁନ୍ଦରଗଡ଼ କେତେ ବଡ଼ା ବିହଜ ଲାଗ୍ସି। ତ ସେଥିର୍ଲାଗି ଫିର୍ ଫୋନ୍ ଫୁନା କଲୁ, ଆଉ ଫିର୍ ଆଉ ଗୁଟେ ଏଇନେ ପାଖେ ଅଛି, ସେନେକେ ଯାଉଛୁଁ, କେନ୍ତା କେନ୍ତା ହେଇଛି ଦେଖିଲେ ଜଣା ପଡ଼ବା। ପହଞ୍ଚସୁଁ ସେନୁ ଆପଣମାନଙ୍କୁ ବତଉଛେ। ତ ଏନେ ପହଞ୍ଚି ଗଲୁ, ଆଉ ଏଇଠାନେ ଦେଖସନ୍ ଡକ୍ଟର, ବାକି ନିହା ଆସନ୍, 1 ବଜେ ଆସବେ କହିଲେ। ତ ଆମେ ତ ସକାଳୁ ଯାଇଛୁଁ ଆଉ ପହଞ୍ଚି ଯାଇଛୁଁ 10 ବଜକେ, 10, 10:30କେ। ତ ଯେନ୍ତା ହେଲେ 2-2.5 ଘଣ୍ଟା ୱେଟ୍ କରିଲା ହେବା। ତ ଏନେ ବାବୁ ଟିକେ ଶୋଷ ଲାଗୁଛେ କହିଲା, ଆଉ ଥଣ୍ଡା ଟିକେ ପିଇବି କହିଲା। ତ ଏଇଠାନେ ଟାଟା ଗ୍ଲୁକୋଜ୍ ଘିନଲୁ, ଆଉ ମୁଇଁ ମୋର୍ ବହେନ୍ ପିଇଲୁ। ତାପରେ ଏଇଟା ବାବୁ ଏଇଟା ପିଉଛେ, ଆର୍ ଡଷ୍ଟବିନ୍ ନେ ଯାଉଛେ ପକାବାର୍ ଲାଗି। ଏଇନା ତ ୱେଟ୍ କରିଲା ବାଦ ତ ବାବୁର ଘଡ଼େ ଘଡ଼େ ଦିଟା ଖାନା ପିନା ଚଲିଛି। ଆଉ ଛୁଆମାନେ ତ ଜାଣିଛନ୍, ସୋସ୍ ତ ବସି ନି ପାରନ୍, ତ ଘାଏ ପିଉଛେ, ଘାଏ ଖାଉଛେ। ହେତ୍କି ୱେଟ୍ କଲା ବାଦ 1 ବଜଲା, ଫାଇନାଲି ଡକ୍ଟର ଆସିଗଲେ। ତ ଏଠାରେ ଚେକଅପ୍ କରୁଛନ୍। ତ ମୁଇଁ ଟିକେ କଲେ କଲେ ଭିଡ଼ିଓ କ୍ଲିପ୍ କରି ପକାଲି ପଛଆଡ଼ୁ। ତ ମୁଇଁ ଏଠାନେ ପଚରୁଥିଲି ବେଶୀ କିଛି ନି ହେଇ ତ କାଏଁ କହିକିରି, ତ କିଛି ହେନ୍ତା ନି ହେଇ, ଖାଲି ଆଲର୍ଜି ଲେଖେ ହେଇଛେ, ଟିକେ ଇନଫେକ୍ସନ୍ ଲେଖେ ହେଇଛେ, ହେଥିର୍ଲାଗି ସେ ଖୁଜଉଛେ। ଆଉ ଯେନ୍ ଆଁଖ୍ରେ ଟିକେ ବାଏଲ୍ ପଡ଼ିଗଲେ ଯେନ୍ତା ଲାଗ୍ସି ଟିକେ, ହେନ୍ତା ଲାଗୁଥିଲା ତାହାକେ। ତ ଏଠାନେ ଫେର୍ ପଢ଼ିକେ କହେଲେ, ସିଧା ଆଘା ଦେଖିକିରି ପଢ଼ି କହେଲେ, ତାରପରେ ସେ ମିରର୍ରେ ବି ଦେଖିକିରି କହେଲେ, ତ ସବୁଟା ପଢ଼ି ପକାଲା।
ଏଇଟା ଇଏ।
କହ।
Calcium syrup, vitamin ଲେଖିଦେଇଛି। ଗୋଟେ ବାୟୋସି ସିରପ୍ ଲେଖିଦେଇଛି, 5 ml ଥରେ ଦେବେ, 5 ml 2 ଥର ହେଲା।
ସବୁ ଖାଇ
ଏଇଟା ଖାଲି ଖାଇବା।
ଖାଇବା ଆଗରୁ।
ଏଇଟା।
ଠିକ୍ ଅଛି।
ଚେକଅପ୍ ସରିଗଲା। ତ ହେଇଠାନେ ତ ମେଡ଼ିସିନ ଷ୍ଟୋର୍ ଅଛି ଯେନଟା ସେନେ, ତ ଏଇଠାନେ ଘିନୁଛେଁ, ଦେଇଛେଁ ପେପର୍, ଏଇଟା ଦଉଛନ୍।
ଦେଖ, ବାହାରୁ ବି କ୍ରିକେଟ ଦେଖୁଛନ୍ତି, ଘରେ ଶିବା ସେମିତି ଚାରିଆଡ଼େ କ୍ରିକେଟ ଏବଂ
ଛୋଟିଆ ମୀନା ବଜାର ଗୁଟେ ଆଇଛେ। ତ ଡକ୍ଟର ଦେଖି ସାରଲୁ ଆଉ ବହୁତ ଟାଇମ୍ ଥିଲାନ ବସ୍ ଆଇବାର୍ ଲାଗି। ତ ଏନେ ପାଖେ ଥିଲା ବେଲେ ଚାଲି ଚାଲି ପଲେଇ ଆଇଲୁ। ଆଉ ଏଠାନେ ଦେଖ, ଆଇଛୁ ମୀନା ବଜାର, ବାକି ବେଶୀ ଦୁକାନ ହେନ୍ତା ନି ଆସି, ଦୁଇ ଚାରିଟା ଷ୍ଟେସନାରୀ ଦୁକାନ, କପଡ଼ା ଦୁକାନ ହେନ୍ତା ଆଇଛେ। ଆଉ ପୁରା ଖାଲି ଅଛି, ଆଉ ଖରାରେ କିଏ ବି ଆସବା ଏଖେନକା? ପୁରା ସନ୍ଧ୍ୟାରେ ଭଲ୍ ଲାଗୁଥିବା ଟିକେ, ସେତେବେଲେ ଆଉଥିବେ, ଭିଡ଼ ହଉଥିବେ। ତ ଏତ୍କି ଛୋଟିଆଟା ନ ଆଇଛେ। ତ ଏନେ ଆମେ ଭାଉରେ ଗୋଲ କରି କିନ୍ଦ୍ରିକିରି ସବୁନେ ଦେଖି ଦେଖିକିରି ପଲେଇ ଆଇଲୁ। ଖାଲି ବାବୁ ଖେଲନା ଘିନବି, ଖେଲନା ଘିନବି କହେଲା ବେଲେ ଫେର୍ ଏଇଟା ଯଉଛୁଁ ଯଉଛୁଁ କିନ୍ଦରୁଛୁଁ କେନେ ଖେଲନା ଦୁକାନ ଅଛି ଯେ।
ଓଇ କେନ୍ ଖେଲନା ତ ନା।
ଖେଲନା ଦୁକାନ ମୁଇଁ ବତାଉଛି। ମତେ କୁଚି ଦିଅ।
କେନ୍ଟା କହ? ଯତ୍ରା ଏଇଗୁଡ଼ା ମନଷ୍ଟର ଟ୍ରକ୍ କେନ୍ ଦେଖି କହ। ଯେନ୍ଟା ଗୁଟେ ବାବା ପଇସା ନାଇଁ।
ଦୁଇଟା ନେବି। ହଁ, ଏଇଟା ନେବି। ଆଉ ଏଇଟା ନେବି।
କାଁଟା ଏଟା?
ଏଟା।
ଏଟା
ଏଟା।
ये वाला ये क्या है?
ढक्कन आने को।
इसको क्या करते हैं?
ଏଟା नहीं।
हाँ? ଏଟା କହିଲେ।
येलो कलर देखवा।
Yellow colour.
ଏଟା।
Yellow colour.
ଏଟା।
ଓ।
ହଁ।
ସେଥିରେ ପିନ୍ଧିଲା ଭଙ୍ଗି।
ହଁ।
ଚଲ ଦେଖ ହେଲା ତ ମନ ଖୁସ କି ନି ନା? ଓଇ ଓଇ ଓଇ, ତ ଭଙ୍ଗେଇ ଦେବା ଆଧା ବାଟେ ଧର ଖା।
ଗାଡ଼ି ମଟର ଖେଲନା ତ ସବୁ ଭରିଛେ କହିଲି, ଯେନ୍ ଖେଲନା ନିନ ସେଟା ଘିନ୍ କହିଲି ବୋଲେ ପଛେ ସେ ଘର୍ ବନାସନ୍ ଯୁଡ଼ି ଯୁଡ଼ିକିରି, ତ ସେଟା ଘିନଲା, ସେଟା ହଁ କହେଲା। ତ ଏଇଟା ଘିନି ସାରିଦେଲୁ। ଆଉ ଆମର ହେନ୍ତା କିଛି ଘିନବାର୍ ନେଇଥିଲା। ଏଇଠାନେ ତ ଆଚାର, ତେଲ, ସବୁ ପ୍ରକାର ଜିନିଷ୍ ଥିଲା।
ଚପଲ ଗୋଟେ ଘିନବା। ଛାତି ଦେଖୁଛ। 200 ଟଙ୍କା।
କପଡ଼ା ଲତା ହେନ୍ତା ଥାଏ।
ଛାତି ଦେଖୁଛ।
ତ ଏଇଟା ଫିର୍ ଆମେ ଏଖେନ୍ କିନିକିରି ପଲଉଛୁଁ, ଆଉ କିଛି ଘିନବାର୍ ନିନ।
ହେଲା। ଖରା ଟିକେ ବସବାରେ ମାନେ ପ୍ରୋଗ୍ରାମ ହେସି, ଷ୍ଟେଜ ପ୍ରୋଗ୍ରାମ କାଁ ହେସି? ଚଲ୍।
କାଲିକି ଖାଇବାକୁ।
ବସ୍ ଖେଚା ଖୁଚି କେତେ ଜଣ ମ୍ୟାଜିକ୍ ବନା କେନ୍ତା କାଁ ତ ଯୋଉ ଟିକେ ବେଲେ ଛାଣି ଆସି କାଁ ପୂଜା ପୂଜା ଡାଇରେକ୍ଟ ମିଶି ନା। ସେଟା ମଇଲା ହେଇଛି ନି ଦେଖ। ଛୁଆକେ ଟିକେ ଛାଇଁତି ରଖବାର୍ କଥା, ଜୁର୍ମୁରେଇ ଗଲା। ଚલો ହେ ଦୁକାନେ କାକା ଟିକେ ପିଇବ ଚલો। ପାଣି ବି ନି ଭରି କାନେ ଆମେ କେନେ ଭରମା? ପାଣି ବୋତଲ ଘିନମା।
আমাকে কাকা তো পিন
ଖରା ପିଇବୁ, ଥଣ୍ଡା ହେଇଯିବ।
ପାଣି ପଟି
ବମ୍ବଲେ ଦୁପାର।
ଚલો କି ଯିମା ଦେଖୁ।
ତ ଏଇଟା ଆମେ ପଲେଇ ଆସ୍ନୁ ଯେନେ ଗାଡ଼ି ଯିବା କହ। ବସ୍ ଷ୍ଟାଣ୍ଡ କେ ନି ଯାଇନ, କାହିଁକି ବହୁତ ଦୂର ଅଛେ ସିଆଡ଼େ ନୂଆ ବସ୍ ଷ୍ଟାଣ୍ଡ।
ଟ୍ରକ୍ କାଁ କରସି ରେ?
ତ ଫିର୍ ଅଟୋ ଥି ଯିବ ଫିର୍ ହେତ୍କି ଦୂର୍ନୁ। ତ ହେଥିର୍ଲାଗି ଇନେ ଆମର୍ ବାଟ୍ ଯେନେ ବାଟ୍ ହେଇକିରି ଯାଉଛେ, ସେନେ ଏଇଟା ଅଟକସି ଗାଡ଼ି ଗୁରା। ତ ଏଇଟା ଲେଫ୍ରିପଡ଼ାର ଗାଡ଼ି ଏ। ତ ହେଥିର୍ଲାଗି ଆମେ ଅଟକିଛୁ, ଇତାର୍ ପରେ ଆମର୍ଟା ଆସ୍ବା। ତ ଏନେ ଠିଆ ହେଇଛୁ। ଏନେ ସମସ୍ତେ ପ୍ରାୟ ଠିଆ ହେସନ୍। ଏନେ ମ୍ୟାଜିକ୍ ଗୁରା ବି ଠିଆ ହଉଛି ଯେ ଆମକେ ବସ୍ରେ ଯିବାର ଅଛି ଡାଇରେକ୍ଟ।
ବସ୍ କେତେବେଲେ ଆଇବା ନିଲେ ପାନି ବି ଖାଉଥିବା।
ତ ଏଇଠାନେ ୱେଟ୍ କରିଛୁ। ସକାଳୁ ବାହାରିଛୁ, 3-4 ବଜିଗଲାନ ବୋଲେ ସବେ ଜୁରୁମରେ ଗଲୁନ। ଆଉ ଏଠାନେ ଗାଡ଼ିର ଘେଁ ଘାଁ ପେଁ ପାଁ ଥି ତ ଆହୁରି ବିରକ୍ତ ଲାଗିଯାଉଛି, ମୁଣ୍ଡ ମୁଣ୍ଡା ଦୁଖି ଯାଉଛି। ବାକି ଗାଡ଼ିଟା ନିହା ଆସେ, ଏଖେନ୍ ଆଉଥିବା ଆଉ ଟିକେ କେ। ଆଉ ଏଠାନେ ଦେଖ, ପାରା ଗୁରା କିନି ବିଲକୁଲ ନି ଡରବାର୍ କାହାକେ। ସବେ ଏଠାନେ କାଣା ଝାଲମୁଢ଼ି, ଚନା ସବୁ ପଡୁଛି ବୋଲେ ଖାଉଛନ୍ ସେଗୁରା। ଆଉ ତାହାକୁ ଆଉ କାଏଁ ଡର।
ଏଠାନେ ତାର୍ ବାଦ ଆଉ ଗୁଟେ ବସ୍ ଆସିକରି ଇଟା ପଲେଇଯିବା, ତାରପରେ ଆମର୍ ବସ୍ ଆଏବା। ତ ଏତେ ଖରା ବି ଦଉଥିଲା ଯେ କହନି, ମାନେ କେତେ ପାରାଗରା ଆସିକରି ଖାଉଛନ୍ ଯେ। ତ ଏଇନେ ଆମେ ଟିକେ ବସିଗଲୁ। ହାୟରେ ବୁଆ, କେତେ ଅଟକଲା ବାଦ ଏଟା ବସ୍ ଆସିଗଲା, 3 ବଜିଆ ତେହରିନ ବସ୍। ତ ଏଠାନେ ସିଟ୍ ବି ପାଇଗଲୁ, ଖାଲି ଥିଲା। ତ ହାଏ କରି ବସି ପାରିଲୁ। ପୁରା ସମସ୍ତଙ୍କ ଚେହେରା ପୁରା ଉତରି ଯାଇଛି। 4 ବଜେନ ପହଞ୍ଚି ଗଲୁ ଆଉ ରେଷ୍ଟ କଲୁ ଟିକେ ଫ୍ରେଶ୍ ହେଇକରି। ତାପରେ ସକାଳର ଭାତ ଅଛେ ନ, ତ କାଏଁ ତୁ ରାନ୍ଧବି ଭାବଲି, ଏଇଟା ପାତଲଘଣ୍ଟା ଝୋଲ ଟିକେ ବନେଇ ଦେଇଛେ ଦୁଇ ତିନିଟା ଟମାଟରର ଆଉ ଆଲୁ ଭଜା। ଆଉ ଏଇଟା ଆଲୁ ଭଜା ଦୁଇ ଆଡ଼େ ବସେଇ ଦେଇଛୁଁ। ତାପରେ ଜଲ୍ଦି ଖାଇକିରି ଟିକେ ରେଷ୍ଟ କରି ହେବା, ମାନେ ଶୁଇ ହେବା କହ, ଯେନ୍ତା ଲାଗୁଛେ ଯେ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗି ପ୍ଲିଜ୍ କମେଣ୍ଟ କରିକି ଜଣାବେ। ଭଲ ଲାଗିଲେ ଲାଇକ୍ କରବା ଲାଗି ନି ଭୁଲବେ। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ରାତ ହେଇଗଲାନ ଆଉ ଗଲୁ ଯେ ସକାଳୁ ପୁରା ସନ୍ଧ୍ୟା ହେଇଗଲା। ଆଉ ଆପଣମାନେ ତ ଜାଣିଛନ୍, ଡକ୍ଟର ଆସିଲେ ସକାଳୁ ଯାଇଥିଲୁ, ବାକି ଆସିଲେ 1 ବଜେ। ତ ସେଥିର୍ଲାଗି ଆସୁନ୍ ଆସୁନ୍ ତ ବେଲ୍ ତ ବୁଡ଼ବା। ତ ଭିଡ଼ିଓଟା ଏତ୍କି ନ ରହୁଛେ। ନେକ୍ସଟ ବ୍ଲଗ୍ରେ ଦେଖା ହେମା। Tata, bye bye, good night.